ଅଦିନିଆ ବର୍ଷା ସାଜିଲା ଦାଉ। ବର୍ଷାରେ ତିନ୍ତୁଛି ଚାଷୀର ବର୍ଷକର ପରିଶ୍ରମ। କେଉଁଠି ଫସଲ ଉଜୁଡ଼ି ଯାଇଛି ତ କେଉଁଠି ଅମଳ ଧାନ ଗଜା ହୋଇଛି। ଏ ହେଉଛି କଳାହାଣ୍ଡି ଏମ୍ ରାମପୁରର ଦୃଶ୍ୟ। ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। 2 ଦିନ ହେବ ଝିପିଝିପି ବର୍ଷାରେ ଉଜୁଡ଼ି ଯାଇଛି ଚାଷ। ମଣ୍ଡିରୁ ଧାନ ଉଠୁନଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନ ଏବେ ନଷ୍ଟ ହେବାକୁ ବସିଛି। ଧାନ ବିକ୍ରି ଆରମ୍ଭରୁ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଥିବା ବେଳେ ଏବେ ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ।
ଆଜ 18 ଦିନ ହେଲାନେ ଆଜ୍ଞା, କୌଣସି ମିଲର କି କୌଣସି ଲୋକ କୌଣସି କଥା ଆମରଟା ମୁଟେ ଶୁଣବାର ନାହିଁ କି କୌଣସି ଗାଡ଼ି ଫାଡ଼ି ଗଲା ଆଇବାର ନାହିଁ। ଆରୁ କେନ୍ କାହାକେ କହିଲେ ଗଲା କିଏ ଶୁଣବାର ନାହିଁ।
ଧାନ ବୋଲେ ଗାଡ଼ି ଆସିଲେ ଆଜ୍ଞା, ଆମର ଚାଷୀମାନେ ବି କଟିଂର ଡିସ୍କସ୍ ଚାଲିଛେ, ବସ୍ତା ମାନଙ୍କର ଡିସ୍କସ୍ ଚାଲିଛେ।
କେତେ କଟିଂରେ ଘିନୁଛ?
କେତେ କଟିଂ, ଆମେ ଧାନ ହିସାବରେ କଟିଂ କରୁଛୁ। ଭଲ ଧାନ କେ 3 କେଜି ଆର୍ ଖରାପ ଧାନ କେ 4, 5, 6 ହେନ୍ତା ଯାଉଛେ ଆଜ୍ଞା।
ସାଧୁ ବେଲେ ସେଦିକେ ଚାଷୀ ଏକା ଆମେ ପେଶି ହଉଛୁଁ। ମିଲର୍ସର ଦାଉ ଆମକେ ଏକା ଭୋଗବାକେ ପଡୁଛେ। ପ୍ରଶାସନ ଆରାମସେ ଶୋଇଛେ, ନା ଏସସିଓ, ନା ସବ୍ କଲେକ୍ଟର, ନା XYZ, ଯେତେ ଯେତେ ଅଛନ୍ ସେମାନେ ଆରାମସେ ଘରେ ଅଛନ୍।
ସେପଟେ ଅନୁଗୁଳ ଛେଣ୍ଡିପଦାରେ ମଧ୍ୟ ସମାନ ଦଶା। ବର୍ଷାରେ ତିନ୍ତୁଛି ବର୍ଷକର ପରିଶ୍ରମ। ବ୍ରାହ୍ମଣ ବିଲ ସମବାୟ ସମିତିରେ ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ବର୍ଷାରେ ଭିଜି ଯାଇଥିବା ଧାନକୁ ବିକ୍ରି କରିବ ନା ପୁଣି ଥରେ ଚାଷ ପାଇଁ ପ୍ରସ୍ତୁତ ହେବ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଚାଷୀ। କାରଣ ବିକ୍ରି ପାଇଁ ଆସିଥିବା ଧାନ ମଣ୍ଡିରେ ହିଁ ଗଜା ହୋଇଯାଇଛି।
ଶୁକ୍ରବାର ଦିନଠୁ ଆଜ୍ଞା ଚାଷୀ ଧାନ ଆଣିକିରି ଗଦା ଯାଇଛି, କିନ୍ତୁ ଆଜି ବର୍ଷା ସକାଶେ ସେ ଧାନ ନାପି ପାରିଲେନି, କିନ୍ତୁ ନାପ କରିନାହାନ୍ତି। କିନ୍ତୁ ଆମ ଚାଷୀ ଧାନ କିନ୍ତୁ ତଳ ଆଳୁ ଧାନ ଭେଜି ଯାଇଛି ଆଜ୍ଞା। ପାଲ ତଥାପି ଘୋଡ଼ା ଯାଇଛି। ପାଲ ଘୋଡ଼ା ଯିବା ତାପରେ ସୋସାଇଟି କିନ୍ତୁ ଧାନ ନେବ, ଏଇଟା ବ୍ୟବସ୍ଥା କର।
କେତେ ଦିନ ହେଲାଣି ଏଭଳିଆ ଅଛି?
ଏ ଶୁକ୍ରବାର ଦିନଠୁ ଅଛି।
ଏବେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି ସୋସାଇଟି ତରଫରୁ?
ସେ ରବିବାର ଦିନ ଦେବି ନେବି ବୋଲି ସେ କଣ୍ଡିସନ କରୁଛି। ଯଦି ରବିବାର ଦିନ ନ ନେଲା, ଗୋଲା ଘର ତାଲା ପଡ଼ିବ ଆଉ।
ସେପଟେ ଅଦିନିଆ ବର୍ଷା ପାଇଁ ଏସ୍ଆର୍ସିଙ୍କ ତରଫରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ତର୍ଜମା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମା ମାରାଣ୍ଡି।
ଶୁଣନ୍ତୁ, ରିପୋର୍ଟଟା ଆସୁ, କେଉଁ ଟାଇପ୍ର କ'ଣ କ୍ଷତି ହେଇଛି, କ'ଣ ହେଇଛି କ'ଣ ନାଇଁ। କାଲି ପୁରା ଅଲରେଡ଼ି ଏସ୍ଆର୍ସି ସବୁ କହିସାରିଛନ୍ତି। ଅଲରେଡ଼ି ଏସ୍ଆର୍ସି ଆପଣମାନେ ଅଲରେଡ଼ି ମିଡ଼ିଆରେ ସବୁ ଆପଣମାନେ ଜାଣିଛନ୍ତି। ଏସ୍ଆର୍ସି ଅଲରେଡ଼ି ସବୁ କଲେକ୍ଟରଙ୍କୁ ଚିଠି ଦେଇଛନ୍ତି ଯେ କେଉଁଠିକାର ପୋଜିସନ୍ କ'ଣ, ଆପଣମାନେ ଆଲର୍ଟ ରୁହନ୍ତୁ, କେଉଁଠିକାର ପୋଜିସନ୍ କ'ଣ ତାକୁ ଆପଣମାନେ ଦେଖନ୍ତୁ।
ଟୋକନ ସମସ୍ୟାରୁ ଚାଷୀ ବାହାରି ନଥିବା ବେଳେ ଏବେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗିଦେବାକୁ ବସିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, କଳାହାଣ୍ଡି ନର୍ଲାରୁ ଅନନ୍ତ କୁମାର ପାଲ ଓ ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।